ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମାଛମରା ପଞ୍ଚାୟତ ରାଜପୁର ଗ୍ରାମର 200ରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଜିଲ୍ଲା ସମ୍ପାଦକ ତଥା ରାଜପୁର ଗ୍ରାମର ୱାର୍ଡ ମେମ୍ବର ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ ସେହି ଗ୍ରାମର ଅଭିମନ୍ୟୁ ସାମଲ, ହରିଶ୍ଚନ୍ଦ୍ର ପରିଡ଼ା, ଦାମୋଦର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେଡି ଦଳରୁ ବିଜେପିରେ ଯୋଗ ଦେଇଛନ୍ତି। ଜିଲ୍ଲା ବିଜେପି ସଭାପତି ତଥା ବିଧାୟକ କେ ନାରାୟଣ ରାଓ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ନାଇଡୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ପି ଲତା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକଙ୍କ କାର୍ଯ୍ୟରେ ଆକୃଷ୍ଟ ହୋଇ ଦଳରେ ଯୋଗ ଦେଇଥିବା କହିଛନ୍ତି ଜଗନ୍ନାଥ ପରିଡ଼ା। ଦଳରେ ଏମାନଙ୍କ ଯୋଗଦାନ ଆଗାମୀ ଦିନରେ ଗୋସାଣୀ ବ୍ଲକରେ ତଥା ଜିଲ୍ଲାରେ ଦଳକୁ ଅଧିକ ସୁଦୃଢ଼ କରିବ ବୋଲି ବିଧାୟକ କହିଛନ୍ତି।
ବିଜେଡ଼ି ଡିଷ୍ଟ୍ରିକ୍ଟ ପ୍ରେସ୍ ସେକ୍ରେଟାରୀ ଥିଲେ। ସାର୍ଙ୍କ ସହିତ ମୋର ଗୋଟେ ଆଗରୁ ବି ଭଲ ସମ୍ପର୍କ ଥିଲା, କିନ୍ତୁ ମୁଁ ଆଗରୁ ମିଶି ପାରୁନଥିଲି। ମୋର କିଛି ପ୍ରୋବ୍ଲେମ୍ ଦ୍ୱାରା ସେ ଦଳ ଛାଡ଼ିକି ସାର୍ଙ୍କ ସହିତ ମିଶିବା ପାଇଁ ମୁଁ ଇଏ।
କେତେ ଲୋକ ପାଇଁ ଆଜି ଆପଣଙ୍କ ସହିତ?
208 ଜଣ ଆମ ପାଖରେ ଅଛନ୍ତି ୟୁଥ୍।
ଆମର ରାଜପୁର ଗାଁର ମାଛମରା ପଞ୍ଚାୟତରୁ ଜଗନ୍ନାଥ ପରିଡ଼ାଙ୍କର ନେତୃତ୍ୱରେ ପ୍ରାୟ 200ରୁ 250 କର୍ମୀ, ୟୁଥ୍ ଆଣ୍ଡ ସମସ୍ତେ ସିନିୟର୍ସ ମିଶିକି ପ୍ରାୟ 200ରୁ 250 ୱାର୍କର୍ସ, କ୍ୟାଡର୍ସ ସମସ୍ତେ ବିଜେଡ଼ିରୁ ଛାଡ଼ିକି ବିଜେପିରେ ଆଜି ଯୋଗ ଦେଇଛନ୍ତି। ଆଉ ଜିଲ୍ଲା ଭାଜପା ତରଫରୁ ତାଙ୍କୁ ଆହ୍ୱାନ କରାହେଇଛି ଆଉ ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ମିଳିମିଶିକି ଯେମିତି କାମ କରିବା, ଲୋକଙ୍କର ସେବା କରିବା, ଏ ଦଳକୁ ଆହୁରି ଆଗକୁ ନେବା ବୋଲିକି ମୁଁ ତାଙ୍କୁ ଅନୁରୋଧ କରୁଛି।
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।